ଏହି ଷଷ୍ଠ ଶ୍ରେଣୀର ଇତିହାସ କାଳାଂଶକୁ ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଦଶହରାର ଏଇ ବଡ଼ ଛୁଟି ପରେ ଆମେ ପୁଣି ଥରେ ଆମର ପାଠକୁ ଆରମ୍ଭ କରିବା। ଆଶା ସମସ୍ତେ ନିଜ ଘରେ ଖୁସିରେ ଥିବେ ଆଉ ପାଠ ପ୍ରତି ମଧ୍ୟ ଯତ୍ନବାନ ହେଉଥିବେ। ତ ଦେଖିବା ଆମେ ଷଷ୍ଠ ଶ୍ରେଣୀ ଇତିହାସର ଗୋଟିଏ ପାଠ। ଆମେ ଏହା ପୂର୍ବରୁ ପଢ଼ିଥିଲେ ଆଦିମ ମଣିଷ କିପରି ନିଜେ ଖାଦ୍ୟ ଖାଉଥିଲା, ପଶୁ ମାଂସ କିପରି ଆସୁଥିଲା, କିପରି ନିଆଁର ବ୍ୟବହାର କଲା, ଚକର ଆବିଷ୍କାର କଲା। ଧୀରେ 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 ଆମେ ଏହା ପୂର୍ବ ଚତୁର୍ଥ ପାଠରେ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରେ କିପରି ନଗର ପରିକଳ୍ପନା ବ୍ୟବସ୍ଥା ଥିଲା ତା ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଥରେ ଗୋଟିଏ ଭାଇ ଥିଲେ ଆମର, ଗ୍ରୀଷ୍ମ ଛୁଟିରେ ଜଣେ ଭାଇ ଥିଲେ, ସେ କଟକ ଥିଲା ତାଙ୍କ ମାମୁଁ ଘର ଗାଁ। ସେ ମାମୁଁ ଘର ଗାଁକୁ ଯାଇଥିଲେ। ମାମୁଁ ଘର ଗାଁରେ ଗୋଟିଏ ତାଙ୍କ ମାମୁଁ ଘର ପାଖରେ ଜଣେ ଗୋଟିଏ ଲାଇବ୍ରେରୀ ଥିଲା। ସେଇ ଲାଇବ୍ରେରୀରେ ସେ ଥରେ ପୁସ୍ତକ ପଢ଼ିବା ପାଇଁ ଯାଇଥିଲେ। ସେ ଲାଇବ୍ରେରୀରେ ଦେଖିଲେ ଅନେକ ପୁସ୍ତକ ଅଛି। ସେଥିମଧ୍ୟରୁ ସେ ଚାରୋଟି ପୁସ୍ତକ ବହୁତ ପୁରୁଣା ପୁସ୍ତକ ଦେଖିଲେ। ମାମୁଁଙ୍କ ସହିତ ଯାଇଥିଲେ। ତେଣୁ ସେ ମାମୁଁଙ୍କୁ ପଚାରିଲେ, ମାମୁଁ ଏ ପୁସ୍ତକ ଗୁଡ଼ିକ କ'ଣ? ପଚାରିବାରୁ ମାମୁଁ କହିଲେ ଯେ ଏଗୁଡ଼ିକ ହେଉଛି ବେଦ। ତ ଆମେ ଜାଣିବା ଏ ବେଦ କ'ଣ, ତା ବିଷୟରେ ସେ ପଢ଼ିଥିଲେ, ଜାଣିଥିଲେ। ତ ଆମେ ମଧ୍ୟ ଯିବା ବେଦ କ'ଣ, ବେଦ କେତେ ପ୍ରକାର, ଏ ବିଷୟରେ ଜାଣିବା। ସାଧାରଣତଃ ସେ ଯେଉଁ ବହି ଚାରୋଟି ଦେଖିଥିଲେ ସେଗୁଡ଼ିକୁ ତାଙ୍କ ମାମୁଁ କହିଲେ ଏଗୁଡ଼ିକ ବେଦ। ବେଦର ଅର୍ଥ ହେଉଛି ଜ୍ଞାନ। ବେଦର ଅର୍ଥ କ'ଣ? ଜ୍ଞାନ। ବେଦର ଅର୍ଥ ଜ୍ଞାନ। ବେଦ ଗୁଡ଼ିକୁ ପୂର୍ବେ ତ ଏମିତି କିଛି ଲେଖା ହୋଇନଥିଲା, ତେଣୁ ସେତେବେଳର ଲୋକମାନେ ପାଟି ପାଟିରେ ଶୁଣି ଶୁଣି ମନେ ରଖୁଥିଲେ। କ'ଣ କରୁଥିଲେ? ପାଟି ପାଟିରେ ଶୁଣି ଶୁଣି ସମ୍ପୂର୍ଣ୍ଣ ମନେ ରଖୁଥିଲେ। ତେଣୁ ଏହାକୁ ଶ୍ରୁତି ବୋଲି ମଧ୍ୟ କୁହାଯାଏ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ବେଦ ସାଧାରଣତଃ ଚାରି ପ୍ରକାର ହୋଇଥାଏ। ଗୋଟିଏ ଋଗ୍ବେଦ, ଆମେ ଆଗରୁ ଜାଣିଥିବା ବେଦ ସାଧାରଣତଃ ଚାରି ପ୍ରକାର। ଗୋଟିଏ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କେତେ ପ୍ରକାର? ଚାରି ପ୍ରକାର। ବେଦ କେତେ ପ୍ରକାର? ଚାରି ପ୍ରକାର। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହି ବେଦ ଗୁଡ଼ିକ କିପରି ସୃଷ୍ଟି ହୋଇଛି? ସାଧାରଣତଃ ଆମ ପ୍ରଥମେ ପଞ୍ଜାବ ଅଞ୍ଚଳରେ, ଆମ ଦେଶର ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା ବେଦ, ଋଗ୍ବେଦ। ଋଗ୍ବେଦ କେଉଁଠାରେ ସର୍ବପ୍ରଥମେ ରଚନା କରାଯାଇଥିଲା? ପଞ୍ଜାବ ଅଞ୍ଚଳରେ ସର୍ବପ୍ରଥମେ ରଚନା କରାଯାଇଥିଲା। ବେଦ ଗୁଡ଼ିକ ସାଧାରଣତଃ ଆମେ ଜାଣିଛନ୍ତି ସଂସ୍କୃତ ଭାଷାରେ ଲେଖାଯାଇଥିଲା। କେଉଁ ଭାଷାରେ ଲେଖାଯାଇଥିଲା? ସଂସ୍କୃତ ଭାଷାରେ। ତାପରେ ଧୀରେ ଧୀରେ ସେଗୁଡ଼ିକ ବେଦ ଗୁଡ଼ିକୁ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ତାକୁ ଆମେ ଶ୍ରୁତି ବୋଲି ମଧ୍ୟ କୁହାଯାଏ। ଖ୍ରୀଷ୍ଟପୂର୍ବ 1500ରୁ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିଲା ବୋଲି ଅନୁମାନ ଐତିହାସିକମାନେ ବେଦକୁ ଦେଖି କୁହନ୍ତି ସାଧାରଣତଃ ଖ୍ରୀଷ୍ଟପୂର୍ବ 1500ରୁ 3500 ବର୍ଷ ପୂର୍ବେ ଏହା କେତେ ବୟସ, କେତେ ବର୍ଷ ପୂର୍ବେ ରଚନା ହୋଇଥିଲା ନା ବେଦ। ଏହାକୁ ସାଧାରଣତଃ 10ଟି ଭାଗରେ ବିଭକ୍ତ କରାଯାଇଛି ବେଦକୁ। ଏହାକୁ ମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ? ମଣ୍ଡଳ। ଏଥିରେ କ'ଣ କ'ଣ ଲେଖା ହେଇଛି? ଇନ୍ଦ୍ର, ବରୁଣ ଆଉ ମିତ୍ର, ଅଗ୍ନି ଆଦି ଦେବତାମାନଙ୍କ ଉଦ୍ଦେଶ୍ୟରେ ଏଇ ବେଦ ଗୁଡ଼ିକ ରଚନା କରାଯାଇଛି। ଇନ୍ଦ୍ର, ବରୁଣ, ଅଗ୍ନି ଏଇ ଦେବତାମାନଙ୍କ ଋଗ୍ବେଦ ସହିତ ଇରାନରେ ଗୋଟେ ପୁରୁଣା ଋଗ୍ବେଦ ଆମର ଯେଭଳି ଇରାନରେ ଗୋଟେ ପୁରୁଣା ଗ୍ରନ୍ଥ ରହିଛି, ତା ନାଁ ହେଉଛି ଅବସ୍ଥା। କ'ଣ ତା ନାଁ? ଅବସ୍ଥା। ଏହା ସହିତ ଟିକେ ସାମଞ୍ଜସ୍ୟ ରହିଛି ବା ସମାନତା ରହିଛି। ଏହା ସହିତ ତାର ଟିକେ ସମାନତା ରହିଛି, ହେଲା। ତେଣୁ ଋଗ୍ବେଦରେ ଏଭଳି ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ସାମ। ସାମ ବେଦ। ସାମ ଶବ୍ଦର ଅର୍ଥ ହେଉଛି ଗାନ। ସାମ ଶବ୍ଦର ଅର୍ଥ କ'ଣ? ଗାନ। ତେଣୁ ଯେତେ ସବୁ ଗୀତ ସବୁ ଏଇଥିରେ ରଚନା କରାଯାଇଛି। ଗୀତ ଗୁଡ଼ିକ କେଉଁଥିରେ ରଚନା କରାଯାଇଛି? ଏଇ ସାମ ବେଦରେ ରଚନା କରାଯାଇଛି। ତ ଏବଂ ଋଗ୍ବେଦ 1500ରୁ 1000 ମସିହା, ଅନ୍ୟ ବେଦ ଗୁଡ଼ିକ 1000ରୁ 600 ମସିହା ମଧ୍ୟ ରଚନା କରାଯାଇଥିଲା। ପ୍ରଥମଟିକୁ ଆମେ ଋଗ୍ବେଦୀୟ ଯୁଗ କହିବା, ଦ୍ୱିତୀୟଟିକୁ ତା ପରବର୍ତ୍ତୀକୁ ଆମେ ଉତ୍ତର ଋଗ୍ବେଦୀୟ ଯୁଗ ବୋଲି, ଉତ୍ତର ଦ୍ୱିତୀୟଟିକୁ ପରବର୍ତ୍ତୀ ଉତ୍ତର ବୈଦିକ ଯୁଗ ବୋଲି କହିବା। ତ ଆମେ ଜାଣିବା ଋଗ୍ବେଦରେ ବେଦ ଗୁଡ଼ିକରେ କ'ଣ କ'ଣ ରଚନା ହେଇଛି ଆମେ ଦେଖିବା। ବେଦର ବୈଦିକ ଯୁଗ କ'ଣ? ଏ ବେଦ ବିଷୟରେ ଯାହା ଆମେ ପଢୁଛନ୍ତି ତାକୁ ଆମେ ବୈଦିକ ଯୁଗ କହିବା। ଭାରତର ସର୍ବପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ଏହାର ଅର୍ଥ କ'ଣ? ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ଆର୍ଯ୍ୟମାନଙ୍କର ଏଇ ବେଦ ଗ୍ରନ୍ଥର ମନ୍ତ୍ର ଗୁଡ଼ିକୁ କେଉଁ ଭାଷାରେ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବେ ରଚନା କରିଥିଲେ ପ୍ରଥମେ। ଏହାର ମନ୍ତ୍ର ଗୁଡ଼ିକ ସେ ସମୟରେ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ଏଣୁ ଏହାକୁ ଶ୍ରୁତି ବୋଲି କୁହାଯାଏ। ଏହାକୁ ଶ୍ରୁତି ମଧ୍ୟ କୁହାଯାଏ। ବେଦର ଅନ୍ୟ ନାମ ଶ୍ରୁତି। ବୈଦିକ ଯୁଗରେ ପ୍ରଚଳିତ ସାଧାରଣ ବୈଦିକ ଯୁଗରେ ପ୍ରଚଳିତ ଚାରୋଟି ବେଦ, ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏଇଭଳି ଋଗ୍ବେଦ, ବେଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ପୁଣି ଥରେ କହିନେଉଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଆସନ୍ତୁ ଆମେ ଦେଖିବା ଏ ବେଦ ଗୁଡ଼ିକରେ କ'ଣ ସବୁ ବର୍ଣ୍ଣନା ଅଛି। ଦେଖିବା ଋଗ୍ବେଦରେ, ଋଗ୍ବେଦ ପ୍ରାୟ 1500 ମସିହା ପୂର୍ବେ ଋଗ୍ବେଦ ରଚନା କରାଯାଇଥିଲା। ଏହାକୁ 10ଟି ଭାଗ ବା ମଣ୍ଡଳରେ ବିଭକ୍ତ କରାଯାଇଛି। ଏହା ସହିତ ଇରାନର ସର୍ବପ୍ରାଚୀନ ଗ୍ରନ୍ଥ ଆୱସ୍ତାର ଅନେକ ସମାନତା ବା ସାମଞ୍ଜସ୍ୟ ରହିଛି। ତାପରେ ଦେଖିବା ସାମବେଦ। ସାମ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଏହି ବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଲେଖା ହୋଇଛି। ତୃତୀୟ ବେଦଟି ଆମର ଯଜୁର୍ବେଦ। ଯଜୁର୍ବେଦରେ ଧର୍ମ, ପୂଜା, କର୍ମ ଏସବୁଥିର ପଦ୍ଧତି ଗୁଡ଼ିକ ରଚନା ହେଇଛି ଏବଂ ଅଥର୍ବ ବେଦରେ ଭୂତ ପ୍ରେତ ଆଦି ଦୂର କରିବା ପାଇଁ ମନ୍ତ୍ର ଗୁଡ଼ିକ ଉଲ୍ଲେଖ କରାଯାଇଛି। ଏଇଭଳି ଆମର ଚାରୋଟି ବେଦରେ ବିଭିନ୍ନ ଜିନିଷ ଗୁଡ଼ିକ ରଚନା କରାଯାଇଛି। ପରବର୍ତ୍ତୀ ଆମେ ପାଠ ରହିଛି, ସେ ପାଠ ଗୁଡ଼ିକୁ ଆମେ ଦେଖିବା। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ଶ୍ରୁତି। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଚାରୋଟି ବେଦର ନାମ ଲେଖ। ଚାରୋଟି ବେଦର ନାମ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜେ ନିଜ ପୁସ୍ତକର ପଞ୍ଚମ